ମାଂସ ଖାଇବା ପାପ ନା ପୁଣ୍ୟ? ଥରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଗଛ ତଳେ ବସି ବଂଶୀ ବଜାଇବା ବେଳେ ଏକ ହରିଣ ତାଙ୍କ ଆଡ଼କୁ ଦୌଡ଼ି ଆସି ତାଙ୍କ ପଛରେ ଲୁଚି ପଡ଼ିଲା। ସେହି ହରିଣଟି ଡରି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ସେହି ହରିଣର ମୁଣ୍ଡରେ ହାତ ବୁଲାଇ କହିଲେ, କ'ଣ ହେଲା, ତୁମେ କାହିଁକି ଲୁଚୁଛ? ସେହି ସମୟରେ ହରିଣକୁ ଗୋଡ଼ାଇ ଗୋଡ଼ାଇ ସେଠାରେ ଜଣେ ଶିକାରୀ ପହଞ୍ଚି କହିଲା, ଏହା ମୋର ଶିକାର, ମୋତେ ଦିଅ, ଏହା ଉପରେ ମୋର ଅଧିକାର ଅଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରତ୍ୟେକ ଜୀବନ ଥିବା ଜୀବଙ୍କର ନିଜ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ନା କି ଅନ୍ୟ କାହାର। ତାପରେ ଶିକାରୀ କ୍ରୋଧରେ କହିଲା, ଏହା ମୋର ଶିକାର, ମୁଁ ଏହାର ମାଂସ ରୋଷେଇ କରି ଖାଇବି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବର ହତ୍ୟା କରି ତାହାର ମାଂସ ଭକ୍ଷଣ କରିବା, ଏହି କାମ ପାପର ଶ୍ରେଣୀରେ ଯାଏ। ତୁମେ କ'ଣ ପାପର ଭାଗୀଦାର ହେବାକୁ ଚାହୁଁଛ? ମାଂସ ଭକ୍ଷଣ କରିବା ପାପ ନା ପୁଣ୍ୟ, ତୁମେ ଧର୍ମ କ'ଣ ଜାଣ ନାହିଁ କି? ତାପରେ ଶିକାରୀଟି କହିଲା, ମାଂସ ଖାଇବା ପାପ କି ପୁଣ୍ୟ ତାହା ଜାଣିବା ପାଇଁ ମୁଁ ତୁମ ପରି ଜ୍ଞାନୀ ନୁହେଁ। କିନ୍ତୁ ମୁଁ ଜାଣେ ଯେ ପଶୁକୁ ହତ୍ୟା କରିବା କିଛି ଖରାପ ନାହିଁ। ମାଂସ ଭକ୍ଷଣ କରି ମୁଁ ଏହି ଜୀବକୁ ଜୀବନର ବନ୍ଧନରୁ ମୁକ୍ତ କରୁଛି। ତେବେ ମାଂସ ଭକ୍ଷଣ କାହିଁକି ନିଷେଧ? ଏମିତିରେ ବି ମୁଁ ତାକୁ ହତ୍ୟା କରି ନୀଚ ଯୋନିରୁ ମୁକ୍ତ କରି ପୁଣ୍ୟ ଅର୍ଜନ କରୁଛି। ମୁଁ ଯାହା ଶୁଣିଛି, ଶାସ୍ତ୍ରରେ ଜୀବଜନ୍ତୁଙ୍କ ହତ୍ୟା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ହେଲେ ରାଜାମାନେ ମଧ୍ୟ ଶିକାର କରୁଥିଲେ। ଏବେ ଆପଣ ହିଁ ମୋତେ କୁହନ୍ତୁ କି ମାଂସ ଖାଇବା ପାପ ନା ପୁଣ୍ୟ? ଭଗବାନ ଶ୍ରୀକୃଷ୍ଣ ଜାଣିପାରିଥିଲେ ଯେ ମାଂସ ଖାଇବା ହେତୁ ତା'ର ବୁଦ୍ଧି ସମ୍ପୂର୍ଣ୍ଣ ତାମସିକ ହୋଇଯାଇଛି ଏବଂ ସେ ଭାବିବା ଓ ଚିନ୍ତା କରିବା ଶକ୍ତି ହରାଇ ବସିଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମୁଁ ଏ ବିଷୟରେ କୌଣସି ମତ ଦେବି ନାହିଁ। ମୋର ଏକ ଛୋଟ ଗଳ୍ପ ଶୁଣିବା ପରେ ତୁମକୁ ଉତ୍ତର ଦେବାକୁ ପଡ଼ିବ ଯେ ମାଂସ ଖାଇବା ପାପ ନା ପୁଣ୍ୟ ଏବଂ ତୁମେ ମାଂସ ଖାଇବାକୁ ଚାହୁଁଛ କି ନାହିଁ। ସେହି ଶିକାରୀଟି ଭାବିଲା ଯେ ଏଥିରେ ମୋର କୌଣସି କ୍ଷତି ନାହିଁ, ଏହି ଗଳ୍ପଟିକୁ ମୁଁ ନିଶ୍ଚୟ ଶୁଣିବି। ଏହାଦ୍ୱାରା ମୋର ମନୋରଞ୍ଜନ ବି ହୋଇଯିବ ଓ ତାପରେ ମୁଁ ଏ ହରିଣଟିର ମାଂସ ମଧ୍ୟ ପାଇଯିବି। ଭଗବାନ ଶ୍ରୀକୃଷ୍ଣ ଶିକାରୀଟିକୁ ଗଳ୍ପ ଶୁଣାଇବା ଆରମ୍ଭ କଲେ। ଥରେ ମଗଧ ରାଜ୍ୟରେ ଖାଦ୍ୟ ସଙ୍କଟ ଦେଖାଗଲା। ଖାଦ୍ୟ ଉତ୍ପାଦନ ମଧ୍ୟ ହ୍ରାସ ପାଇଲା। ରାଜା ଚିନ୍ତା କରିବାକୁ ଲାଗିଲେ, ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ କରାଯାଏ, ତେବେ ସଂରକ୍ଷିତ ଶସ୍ୟ ପାଣ୍ଠି ମଧ୍ୟ ଶେଷ ହୋଇଯିବ ଏବଂ ସଙ୍କଟ ଆହୁରି ଅଧିକ ବଢ଼ିଯିବ। ତେଣୁ ରାଜା ତାଙ୍କ ରାଜସଭାରେ ମନ୍ତ୍ରୀମାନଙ୍କୁ ପଚାରିଲେ, ଦେଶର ଖାଦ୍ୟ ସମସ୍ୟାର ସମାଧାନ ପାଇଁ ସବୁଠୁ ଶସ୍ତା ଜିନିଷ କ'ଣ? ମନ୍ତ୍ରୀମାନେ ଚିନ୍ତା କରିବାକୁ ଲାଗିଲେ କି ସବୁଠାରୁ ଶସ୍ତା ଜିନିଷ କ'ଣ? ସେମାନେ ଚିନ୍ତା କଲେ, ଚାଉଳ, ଗହମ, ଆଳୁ ଇତ୍ୟାଦି ଜିନିଷକୁ ଉତ୍ପାଦନ କରିବା ପାଇଁ ବହୁତ ସମୟ ଓ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରକୃତି ଶାନ୍ତ ଥିବାବେଳେ ସେଗୁଡ଼ିକ ପ୍ରାପ୍ତ ହୁଏ। ଏପରି ପରିସ୍ଥିତିରେ କିଛି ଶସ୍ତା ହୋଇପାରିବ ନାହିଁ। ସେଥିମଧ୍ୟରୁ ଜଣେ ଶିକାର ପ୍ରିୟ ସାମନ୍ତ ଚିନ୍ତା କଲେ, ଏହା ହେଉଛି ସର୍ବୋତ୍କୃଷ୍ଟ ସମୟ, ଯାହାଦ୍ୱାରା ରାଜାଙ୍କଠାରୁ ଯେତେ ଇଚ୍ଛା ସେତେ ଶିକାର କରିବାର ଅନୁମତି ମିଳିବାର। ତେଣୁ ସେ ସଭାରେ କହିଲେ, ମହାରାଜ, ସବୁଠାରୁ ଶସ୍ତା ଖାଦ୍ୟ ହେଉଛି ମାଂସ। ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଯିବ। ସଭାରେ ଥିବା ସମସ୍ତ ସଭ୍ୟ ଏହି କଥାକୁ ସମର୍ଥନ କଲେ। କିନ୍ତୁ ମଗଧର ମନ୍ତ୍ରୀ ଚୁପ୍ ଥିଲେ। ଏହା ଦେଖି ରାଜା ମନ୍ତ୍ରୀଙ୍କୁ ପଚାରିଲେ କି ମନ୍ତ୍ରୀ ମହାଶୟ, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣଙ୍କର ମତ କ'ଣ? ମନ୍ତ୍ରୀ କହିଲେ, ମୁଁ ଏହି କଥା ଉପରେ ବିଶ୍ୱାସ କରେ ନାହିଁ କି ମାଂସ ସବୁଠୁ ଶସ୍ତା ଖାଦ୍ୟ। ତଥାପି ଆସନ୍ତାକାଲି ମୁଁ ଏ ବିଷୟରେ ମୋର ମତାମତ ରଖିବି। ସେହିଦିନ ରାତିରେ ମନ୍ତ୍ରୀ ମହାଶୟ ସେହି ସାମନ୍ତଙ୍କ ଘରକୁ ଗଲେ, ଯିଏ ମାଂସ ସବୁଠାରୁ ଶସ୍ତା ଜିନିଷ ବୋଲି ପ୍ରସ୍ତାବ ଦେଇଥିଲେ। ବିଳମ୍ବିତ ରାତିରେ ମନ୍ତ୍ରୀ ତାଙ୍କ ଘରକୁ ଆସୁଥିବା ଦେଖି ସାମନ୍ତ ଭୟଭୀତ ହୋଇଗଲେ। ସେ କିଛି ଅନିଷ୍ଟ ହେବା ଚିନ୍ତା କରି ଭୟରେ ଥରି ଉଠିଲେ। ମନ୍ତ୍ରୀ କହିଲେ, ଆଜି ସନ୍ଧ୍ୟାରେ ମହାରାଜ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ରାଜବୈଦ୍ୟ କହିଛନ୍ତି, ଯଦି କୌଣସି ଶକ୍ତିଶାଳୀ ଶରୀରର 2 କେଜି ମାଂସ ମିଳିଯିବ, ତେବେ ରାଜାଙ୍କ ଜୀବନ ରକ୍ଷା ହୋଇପାରିବ। ଆପଣ ମହାରାଜଙ୍କ ସବୁଠୁ ବିଶ୍ୱସ୍ତ ପାତ୍ର ଅଟନ୍ତି। ସେଥିପାଇଁ ଆପଣଙ୍କ ଅପେକ୍ଷା କିଏ ଆଉ ଯୋଗ୍ୟ ହେବ? ଏଥିପାଇଁ ଆପଣ ଯାହା ମୂଲ୍ୟ ଚାହୁଁଛନ୍ତି ନେଇପାରିବେ। ଯଦି ଆପଣ କହିବେ, ମୁଁ ଏହି କାମ ପାଇଁ ଆପଣଙ୍କୁ 1 ଲକ୍ଷ ସୁନାର ମୁଦ୍ରା ମଧ୍ୟ ଦେଇପାରିବି। ରାଜାଙ୍କ ଆରୋଗ୍ୟ ପାଇଁ କେବଳ ଆପଣଙ୍କ ଶରୀରରୁ 2 କେଜି ମାଂସ ଦରକାର। ଏହା ଶୁଣିବା ପରେ ସାମନ୍ତଙ୍କ ଚେହେରା ଫିକା ପଡ଼ିଗଲା। ସେ ଭାବିଲେ, ଯଦି ଜୀବନ ହିଁ ରହିବ ନାହିଁ, ତେବେ ଲକ୍ଷ ଲକ୍ଷ ସୁନାର ମୁଦ୍ରା ମୁଁ କ'ଣ କରିବି?
ସେ ସଙ୍ଗେ ସଙ୍ଗେ ଘର ଭିତରକୁ ଦୌଡ଼ି ଯାଇ ତାଙ୍କ ସିନ୍ଦୁକରୁ 1 ଲକ୍ଷ ସୁନାର ମୁଦ୍ରା ଆଣି ମନ୍ତ୍ରୀଙ୍କୁ ଦେଇ ନିବେଦନ ପୂର୍ବକ କହିଲେ, ମୁଁ ମୋର 1 ଲକ୍ଷ ମୁଦ୍ରାକୁ ଆପଣଙ୍କ 1 ଲକ୍ଷ ମୁଦ୍ରା ସହିତ ଯୋଡ଼ୁଛି। ଏହି ମୁଦ୍ରାଗୁଡ଼ିକ ସହିତ ଆପଣ ଅନ୍ୟ କୌଣସି ସାମନ୍ତଙ୍କ ଶରୀରରୁ ମାଂସ କିଣିପାରିବେ। ହେଲେ ଦୟାକରି ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ମନ୍ତ୍ରୀ କହିଲେ, ଆପଣ ଶାରୀରିକ ଦୃଷ୍ଟିରୁ ଶକ୍ତିଶାଳୀ ଓ ଆପଣଙ୍କ ଶାରୀରିକ ଗଠନ ମଧ୍ୟ ରାଜାଙ୍କ ଭଳି। ସେଥିପାଇଁ ରାଜବୈଦ୍ୟ ବିଶେଷ ଭାବେ ଆପଣଙ୍କ ନାମ ନେଇଛନ୍ତି। ଆପଣଙ୍କ ଦାନ ଆମ ରାଜାଙ୍କ ଜୀବନ ବଞ୍ଚେଇ ପାରିବ। ଆପଣ ଯଦି କହିବେ, ମୁଁ ମନ୍ତ୍ରୀପଦ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି ଏବଂ ମୁଁ ନିଜେ ଆପଣଙ୍କ ସେବକ ହୋଇ ରହିବି। ସେ ମନ୍ତ୍ରୀଙ୍କ ପାଦ ତଳେ ପଡ଼ି କହିଲେ, ମୁଁ ଏଥିପାଇଁ ଯୋଗ୍ୟ ନୁହେଁ। ଯଦି ଜୀବନ ହିଁ ରହିବ ନାହିଁ, ତେବେ ମନ୍ତ୍ରୀପଦ କିମ୍ବା ରାଜାଙ୍କ ସିଂହାସନ ନେଇ ମୁଁ କ'ଣ କରିବି?
ଯଦି ଆପଣ ଚାହାନ୍ତି, ମୋର ସବୁକିଛି ନେଇଯାଆନ୍ତୁ ଆଉ ମୋତେ ଛାଡ଼ି ଦିଅନ୍ତୁ। ମୁଁ ରାତି ମଧ୍ୟରେ ଏ ରାଜ୍ୟ ଛାଡ଼ି ଚାଲିଯିବି। ଏହା ଶୁଣି ମନ୍ତ୍ରୀ କହିଲେ, ରାଜ୍ୟ ଛାଡ଼ି ଯିବା କୌଣସି ଆବଶ୍ୟକ ନାହିଁ। ଆପଣ ଆରାମରେ ଘରେ ରୁହନ୍ତୁ। ମୁଁ ଅନ୍ୟ ସାମନ୍ତଙ୍କ ଘରକୁ ଯାଉଛି। ଏହା କହି ମନ୍ତ୍ରୀ ସେଠାରୁ ଚାଲିଗଲେ। ମୁଦ୍ରା ନେଇ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ସମସ୍ତ ସାମନ୍ତଙ୍କ ଘରେ ପହଞ୍ଚିଲେ ଏବଂ ରାଜାଙ୍କ ପାଇଁ 2 କେଜି ମାଂସ ମାଗିଲେ। କିନ୍ତୁ 2 କେଜି ମାଂସ ଦେବାକୁ କେହି ରାଜି ହେଲେ ନାହିଁ। ସମସ୍ତେ ତାଙ୍କ ସୁରକ୍ଷା ପାଇଁ ମନ୍ତ୍ରୀଙ୍କୁ ଲକ୍ଷ ଲକ୍ଷ ସୁନାର ମୁଦ୍ରା ଦେଲେ। ଏହିପରି ମନ୍ତ୍ରୀ ଗୋଟିଏ ରାତିରେ ଲକ୍ଷ ଲକ୍ଷ ସୁନାର ମୁଦ୍ରା ସଂଗ୍ରହ କଲେ। ତା'ପରେ ସକାଳ ହେବା ପୂର୍ବରୁ ମନ୍ତ୍ରୀ ତାଙ୍କ ମହଲରେ ପହଞ୍ଚି ଯାଇଥିଲେ। ତା ପରଦିନ ସମସ୍ତ ସାମନ୍ତ ସମୟ ପୂର୍ବରୁ ରାଜସଭାରେ ପହଞ୍ଚିଗଲେ। ସମସ୍ତେ ଜାଣିବାକୁ ଚାହୁଁଥିଲେ କି ରାଜା ସୁସ୍ଥ ଅଛନ୍ତି ନା ନାହିଁ। କିନ୍ତୁ କେହି କାହାର ରହସ୍ୟ
କହୁନଥିଲେ।
ସମସ୍ତେ ରାଜବୈଦ୍ୟଙ୍କୁ ମନେ ମନେ ଖୋଜୁଥିଲେ, କାହିଁକିନା ତାଙ୍କ ପାଖରୁ ସେମାନେ ରାଜାଙ୍କ ବିଷୟରେ ଜାଣିପାରିବେ। ମନ୍ତ୍ରୀ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେ ପର୍ଯ୍ୟନ୍ତ ମହାରାଜ ରାଜ ଦରବାରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ସାମନ୍ତଙ୍କୁ ରାଜପ୍ରାସାଦରୁ ବାହାରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ରାଜା ନିଜର ସାଧାରଣ ଗତିରେ ରାଜସଭାକୁ ଆସି ତାଙ୍କ ସିଂହାସନରେ ବସିଲେ। ରାଜା ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ରାଜା ସୁସ୍ଥ ଥିବାର ଦେଖି ସାମନ୍ତମାନେ ଚିନ୍ତା କଲେ ଯେ ମନ୍ତ୍ରୀ ତାଙ୍କୁ ମିଛ କହିଛନ୍ତି। କିନ୍ତୁ କେହି କାହାକୁ କିଛି କହୁନଥିଲେ। ସେହି ସମୟରେ ମନ୍ତ୍ରୀ 40 ଲକ୍ଷ ସୁନାର ମୁଦ୍ରା ରାଜାଙ୍କ ସମ୍ମୁଖରେ ରଖିଦେଲେ। ରାଜା ପଚାରିଲେ, ଏହି ସୁନା ମୁଦ୍ରା କାହା ପାଇଁ ଓ କେଉଁଠୁ ଆସିଛି? ମନ୍ତ୍ରୀ କହିଲେ, 2 କେଜି ମାଂସ ପାଇଁ ଏତେ ଟଙ୍କା ସଂଗ୍ରହ କରାଯାଇଛି। କିନ୍ତୁ ମାଂସ ମିଳିଲା ନାହିଁ। ନିଜର ଜୀବନ ବଞ୍ଚାଇବା ପାଇଁ ସାମନ୍ତମାନେ ଏହିସବୁ ମୁଦ୍ରା ଦେଇଛନ୍ତି। ବର୍ତ୍ତମାନ ଆପଣ ଭାବନ୍ତୁ, ମାଂସ କେତେ ଶସ୍ତା। ରାଜା ଏହି କଥା ଠିକ୍ ଭାବେ ବୁଝିସାରିଥିଲେ। ପ୍ରଜାଙ୍କୁ କଠିନ ପରିଶ୍ରମ କରିବା ପାଇଁ ଅନୁରୋଧ କରିଥିଲେ।
ରାଜାଙ୍କ ଭଣ୍ଡାର ଘରୁ ଶସ୍ୟ ବାହାର କରି ଶ୍ରମିକମାନଙ୍କୁ ଦିଆଗଲା। ସେ ତୁରନ୍ତ ପୁଷ୍ଟିକର ପନିପରିବା ଚାଷ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେହି 40 ଲକ୍ଷ ସୁନା ମୁଦ୍ରା ଏହି କାମ ଓ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଗଲା। ଏହିପରି ସବୁଜ ପନିପରିବା ଚାଷ ଦ୍ରୁତ ଗତିରେ ବଢ଼ିଲା, ଯେଉଁଥିରୁ ପ୍ରଜାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ମିଳିଲା ଓ ରାଜ୍ୟରେ ଖାଦ୍ୟ ସଙ୍କଟ ମଧ୍ୟ ଦୂର ହୋଇଗଲା। ଶ୍ରୀକୃଷ୍ଣଙ୍କ ଠାରୁ ଏହି ଜ୍ଞାନ ପାଇବା ପରେ ଶିକାରୀଟି ବୁଝିପାରିଲା ଓ ତାକୁ ଜ୍ଞାନର ପ୍ରାପ୍ତି ହେଲା। ସେ ଜାଣିପାରିଲା ଯେ ମହାନତା ଜୀବନ ନେବାରେ ନୁହେଁ, ବରଂ ଜୀବନ ବଞ୍ଚେଇବାରେ। ଶିକାରୀଟି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ହାତ ଯୋଡ଼ି ଶପଥ କଲା କି ସେ ଜୀବନରେ କାହାକୁ କେବେ ବି ଆଘାତ କରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏହି କାହାଣୀ ମାଧ୍ୟମରେ ଆମକୁ ବୁଝାଇବାକୁ ଚାହାନ୍ତି ଯେ ଆମେ ଯେପରି ଆମ ଜୀବନକୁ ଭଲ ପାଉ, ସେହିଭଳି ସମସ୍ତ ଜୀବ ମଧ୍ୟ ନିଜ ଜୀବନକୁ ଭଲ ପାଆନ୍ତି।